କାହିଁକି ପ୍ରଭୁ? ଶୀଘ୍ର ଆଦେଶ ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଆକ୍ରମଣ କରିବି ଦଶନଙ୍କୁ। ଆପଣଙ୍କ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ।
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ମାତୁଲ ସମର୍ଥ ଆସିବେ ସମର ସ୍ଥଳେ। ସୀତା ଶିଷ୍ଟ ଆମେ ଦୁଇ ଭ୍ରାତା ରହିଛେ ନାରୀ ପାତାଳେ, ଯିବେ ଦୁଃଖରେ ସୈନ୍ୟ ଏକା ରହିଯିବେ ବିଭିଷଣ। ପନ୍ତ ପତି ତାର ପଦବୀ ନେବା ପାଇଁ ପ୍ରତିଶ୍ରୁତି। ସୈନ୍ୟ ସାମନ୍ତ ଅରି ପୁଷ୍ପଦୀପ ଆସିଲେ ପରିଚାରଣ ପରେ ଯେ ଥିବା କର୍ଣ୍ଣ ଏବେ ବ୍ୟସ୍ତ ହୋଇଲେ
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ତଥାପି ରଙ୍କବତୀଙ୍କ ଠାରୁ ବୁଝି ନେବା ସଙ୍ଗ। ଲକ୍ଷ୍ମଣ ସଖା,
ସଖା,
କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟରାବଣ କୁହ କୁହ ବିଭିଷଣ। କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟରାବଣ କୁହ କୁହ ବିଭିଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳବାର, ଯେତେ ପୁତ୍ର ନାତି ତାର ଗଲେଣି ତ କାଳବାର, ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ କୁହ କୁହ ବିଭିଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ, କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ କୁହ କୁହ ବିଭିଷଣ। ପାପିଷ୍ଠର ନାହିଁ ରକ୍ଷା, ଛେଦିବି ତା ଦଶ ମଥା।
କୁହ ସଖା, କିଏ ହିଁ ଯୋଦ୍ଧା? ମାୟା ଦେଖି ତମେ ନ ପାରୁଛି ଜାଣି। କୁହ ସଖା, କିଏ ହିଁ ଦୈତ୍ୟ ତୃଣ ଜଙ୍ଘ?
ଆହେ ପୁରୁଷ ଉତ୍ତମ ଅଟେ ମହାପରା କ୍ରମି ସହି ଜାତୁ ଧ୍ୟାନ। ଆହେ ପୁରୁଷ ପୂର୍ବେ ଦତ୍ତ କାୟ ତୁମ୍ଭରେ ହେଲା, ପୂର୍ବେ ଦତ୍ତ କାୟ ତୁମ୍ଭରେ ହେଲା। ପାପିଷ୍ଠ ତୁଳ ଜଙ୍ଘ ତାହାର ନନ୍ଦନ। ଆଜ ପୁରୁଷ ରାବଣ ଗଳେ ପଣ କରିଥିବ ସେ ରାବଣ ଗଳେ ପଣ କରିଥିବ ସେ ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ। ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଯୁଧିବାର ସଙ୍ଗେ ସାବଧାନେ ଯୁଧିବାର ତୁମ୍ଭରି ହାତରେ ଦୈତ୍ୟ ହୋଇବ ନିଧନ। ଆହେ ପୁରୁଷ।
ଲକ୍ଷ୍ମଣ ଅତିକାୟ ରାକ୍ଷସ ପୁତ୍ର ବୀର ତୁଳ ଜଙ୍ଘ ଆସୁଅଛି ସେଇ ସମାନ ସଦନ। ଚାଲ ଚାଲ ସର୍ବେ ପ୍ରବେଶ ହୋଇବ ଏଇ ରାକ୍ଷସ ଅଗ୍ରଜ ଆଉ ବିନାଶ କରିବା, ବିନାଶ କରିବା ସେ ଦୁଷ୍ଟ ଦୈତ୍ୟକୁ। ଆସ ଆସ ସର୍ବେ।